ବର୍ତ୍ତମାନର ଏକ ବଡ଼ ଖବର, ୟୁକ୍ରେନ ଯୁଦ୍ଧକୁ ନେଇ ଜାତିସଂଘରେ ବଡ଼ ବୟାନ ଦେଲା ଭାରତ। ଜାଣନ୍ତୁ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀର୍ଘ 7 ମାସ ହେଲା ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ନେଇ ଜାତିସଂଘରେ ବଡ଼ ବୟାନ ଦେଇଛି ଭାରତ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଅତ୍ୟନ୍ତ ଗମ୍ଭୀର ଚିନ୍ତାର ବିଷୟ। ତୁରନ୍ତ ଯୁଦ୍ଧ ବନ୍ଦ ହେବା ଦରକାର ବୋଲି ଭାରତ ବେଶ୍ ଦୃଢ଼ତାର ସହ ଜାତିସଂଘରେ କହିଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ୟୁକ୍ରେନରେ ଦେଖାଯାଇଥିବା ଭୟଙ୍କର ପରିସ୍ଥିତି ପୁରା ଆନ୍ତର୍ଜାତୀୟ ସମୂହ ପାଇଁ ଅତ୍ୟନ୍ତ ଗମ୍ଭୀର ଚିନ୍ତାର ବିଷୟ। ସାମ୍ନାକୁ ଆସୁଥିବା ଏହି ପରିମାଣର ଅତ୍ୟନ୍ତ ବିଚଳିତ କରୁଛି। ଭାରତ ବେଶ୍ ଦୃଢ଼ତାର ସହ ସମସ୍ତ ପ୍ରକାର ବିବାଦୀୟ ପରିସ୍ଥିତି ଓ ଘଟଣା ଉପରେ ତୁରନ୍ତ ରୋକ ଲଗାଇବା ପାଇଁ ଦାବି କରୁଛି। ଏଥିସହ ବିବାଦର ସମାଧାନ ପାଇଁ କୂଟନୈତିକ ଆଲୋଚନାକୁ ଫେରିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ପଷ୍ଟ ଭାବରେ ଏହା ଉପରେ ଗୁରୁତ୍ୱ ଦେଇଥିଲେ। ଏହା ଯୁଦ୍ଧ କରିବାର ଯୁଗ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ବିବାଦୀୟ ପରିସ୍ଥିତିରେ ମାନବାଧିକାର ଉଲ୍ଲଂଘନ ଓ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନକୁ ଯଥାର୍ଥତା ବୋଲି ଦର୍ଶାଯାଇପାରିବ ନାହିଁ। ଯେଉଁଠି ବି ଏପରି ଘଟଣା ଘଟୁଛି, ସେଠାରେ ତୁରନ୍ତ ନିରପେକ୍ଷ ଓ ସ୍ୱତନ୍ତ୍ର ତଦନ୍ତ ଅତ୍ୟନ୍ତ ଜରୁରୀ। ଯୁଦ୍ଧର ପ୍ରଭାବ କେବଳ ପଡ଼ୋଶୀ ଦେଶ ଉପରେ ପଡ଼େ ନାହିଁ, ଏହା ପୁରା ବିଶ୍ୱକୁ ପ୍ରଭାବିତ କରିଥାଏ। ଆମେ ଯୁଦ୍ଧ ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମକୁ ବୃଦ୍ଧିଜନିତ ସମସ୍ୟାର ସମ୍ମୁଖୀନକୁ ସାମ୍ନା କରୁଛେ। ଖାଦ୍ୟ ଶସ୍ୟ, ସାର, ତୈଳର ଅଭାବକୁ ମଧ୍ୟ ଅନୁଭବ କରୁଛେ। ଆଗକୁ ସ୍ଥିତି କ'ଣ ହେବ, ସେ କଥା ମଧ୍ୟ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ରୁଷ ୟୁକ୍ରେନର ଯୁଦ୍ଧ ବନ୍ଦ ହେବାର ନାଁ ଧରୁନାହିଁ, ଯାହାଫଳରେ କି ସାରା ବିଶ୍ୱକୁ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସବୁ ଜିନିଷକୁ କିପରି ଭାବରେ ବନ୍ଦ କରାଯାଇପାରିବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେ ସମ୍ପର୍କରେ ଭାରତ ଏକ ବଡ଼ ବୟାନ ଦେଇଛି। ୟୁକ୍ରେନ ଯୁଦ୍ଧକୁ ନେଇ ଜାତିସଂଘରେ ଏସ୍ ଜୟଶଙ୍କରଙ୍କର ଏଭଳି ମତାମତକୁ ନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।